ଜି ଉଦୟଗିରି ବ୍ଲକ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦର ଲୋକେ ପ୍ରାୟ 3 ବର୍ଷ ହେଲାଣି ହାତୀ ଉପଦ୍ରବର ଶିକାର ହେଉଛନ୍ତି। କିଛି ଦିନ ହେଲା ଗୋଟିଏ ଦନ୍ତା ହାତୀ ଏ ଅଞ୍ଚଳରେ ବୁଲିବା ସହିତ ଏହି ହାତୀ ଆତଙ୍କ ବର୍ତ୍ତମାନ ମଚାଇଛି। ଏ ଦନ୍ତା ହାତୀ ଆକ୍ରମଣରେ ଆଜି ଯାଏ 3 ଜଣଙ୍କର ଜୀବନ ଗଲାଣି, ବହୁ ଧାନ ନଷ୍ଟ ହେଲାଣି। ବନ ବିଭାଗ ପକ୍ଷରୁ ବହୁ ଚେଷ୍ଟା ପରେ ବି ହାତୀକୁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଛି। ଗ୍ରାମବାସୀ ଜିଲ୍ଲାପାଳଙ୍କୁ ନିଜର ସୁରକ୍ଷା ପାଇଁ ଗୁହାରି ଜଣାଇଛନ୍ତି।
କିଛି ଦିନ ହେବ ଗଞ୍ଜାମ ଘୁମୁସର ଜଙ୍ଗଲରୁ 47 ଟିକିଆ ହାତୀପଲ ଜି ଉଦୟଗିରି ଅଞ୍ଚଳରେ ବୁଲୁଛନ୍ତି। ସେ ହାତୀପଲ ଭିତରୁ ଗୋଟିଏ ଦନ୍ତା ବାଟ ଭୁଲି ଖାଦ୍ୟ ଆଶାରେ ଗ୍ରାମାଞ୍ଚଳରେ ବୁଲୁଛି। ଘର ଭାଙ୍ଗିବା ସହିତ ଫସଲ ବି ନଷ୍ଟ କରୁଛି। ଦନ୍ତା ଆକ୍ରମଣରେ ୟା ଭିତରେ 3 ଜଣଙ୍କ ଜୀବନ ଯିବା ସହ 5ଟି ଗାଈର ମୃତ୍ୟୁ ହୋଇଛି। ଏନେଇ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଲୋକଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପଡୁଛି। ହାତୀ ଭୟରେ ଲୋକ ବିଲ କିମ୍ବା ବାଡ଼ି ବଗିଚାର କାମ କରିପାରୁନାହାନ୍ତି। ଜଙ୍ଗଲକୁ ଯାଇ ଜାଳେଣୀ କାଠ ଏବଂ ବନ୍ୟଜାତ ଦ୍ରବ୍ୟ ସଂଗ୍ରହ କରିପାରୁନାହାନ୍ତି। ଦନ୍ତା ହାତୀକୁ ଘଉଡ଼ାଇବା ପାଇଁ ବନ ବିଭାଗର ପ୍ରାୟ 70 କର୍ମଚାରୀ ଲାଗିଛନ୍ତି, କିନ୍ତୁ ବନ ବିଭାଗ ହାତୀକୁ ଘଉଡ଼ାଇବାରେ ବିଫଳ ହୋଇଛି।
କିଛି ଦିନ ହେବ ଗୋଟେ ଦନ୍ତା ହାତୀ ସେ ନିର୍ମମ ଭାବରେ ଲୋକମାନଙ୍କୁ ମରଣାନ୍ତକ ସେ ଆକ୍ରମଣ କରୁଛି। ତତ୍ସଙ୍ଗେ ସଙ୍ଗେ ଅନେକ ଲୋକମାନଙ୍କର କ୍ଷୟକ୍ଷତି କରୁଛି, ଘରଦ୍ୱାର ଭାଙ୍ଗୁଛି, ଫସଲ ମଧ୍ୟ ନଷ୍ଟ କରୁଛି। ତେଣୁ ଆଜି ଆମେ କନ୍ଧମାଳ ଜିଲ୍ଲାପାଳ ସାରଙ୍କ ପାଖକୁ ଆସିଥିଲୁ, ତାଙ୍କୁ କିଛି ଆମର ଅଞ୍ଚଳବାସୀର ଦାବି ଉପସ୍ଥାପନା କରିବା ନିମନ୍ତେ। ଆଉ ଜିଲ୍ଲାପାଳ ମହୋଦୟ ମଧ୍ୟ ଆମର ଦାବିକୁ ସେ ଶୁଣିଛନ୍ତି।
ଆମେ ଆଜି ଜିଲ୍ଲାପାଳ ସାରଙ୍କୁ ଯେତେବେଳେ ଭେଟିଲୁ, ତାଙ୍କ ସହିତ ଆମେ କଥା ରଖିଲୁ, ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି ସେମାନଙ୍କୁ ଯଥାଶୀଘ୍ର ତାଙ୍କର କମ୍ପେନସେସନଟା ଦିଆଯାଉ। ତା ସହିତ ହାତୀକୁ କେମିତି ଏଠୁ ଯଥାଶୀଘ୍ର ତାକୁ କେମିତି ଟ୍ରାଙ୍କୁଲାଇଜ୍ କରିକି ନେଇପାରିବେ। ସେ କହିଲେ ଟ୍ରାଙ୍କୁଲାଇଜ୍ ତ ହେଇପାରିବନି, ଆମେ ତାକୁ ଅନ୍ୟତ୍ର ଅନ୍ୟ ବ୍ୟବସ୍ଥା କରିକି ଆମେ ତାକୁ କେମିତି ଦୂରକୁ ନେଇପାରିବା ବୋଲି ସେ ଆମ ସହିତ କଥା ରଖିଲେ।
ମୁଁ ଆଉ ସେ ଆମ ବୋହୂ ଆଉ ପିଲାମାନେ ଥିଲେ। ଆଉ ଯା ଝିଅ ସେଇଟା କବାଟ ଦେଇ ଯା, ଗୋଟେ ଘର ରହିବା, ମଲେ ମରିବା, ଆଉ ହାତୀ ଆଉଛି ପୁଣି। ଆଉ ସେଇଟା ଲୋକ ଫୋନ୍ କରିଲା ସେଇପଟେ।
ଦନ୍ତା ହାତୀର ଗତିବିଧି ଲକ୍ଷ୍ୟ କରିବା ପାଇଁ ଡ୍ରୋନ୍ ବ୍ୟବହାର କରିବା ସହିତ ଜନବସତିକୁ ଯେପରି ହାତୀ ନ ଆସେ ସେଥିପାଇଁ ବିଭିନ୍ନ ପ୍ରୟାସ ଜାରି ରଖିଛି ବନ ବିଭାଗ। ହାତୀକୁ ସୁରକ୍ଷିତ ଭାବେ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ। ହାତୀ ଏବଂ ଅନ୍ୟାନ୍ୟ ବନ୍ୟଜନ୍ତୁଙ୍କ ଗତିବିଧି ଲକ୍ଷ୍ୟ କରିବା ପାଇଁ ଫୁଲବାଣୀ ବନଖଣ୍ଡ ରାପିଡ୍ ଆକ୍ସନ ଟିମ୍ ଗଠନ ହୋଇଛି। ପାହାଡ଼ି ଜଙ୍ଗଲ ନିକଟରେ ଥିବା ଜନବସତିଗୁଡ଼ିକୁ ଚିହ୍ନଟ କରି ସୋଲାର ଲାଇଟ୍ ଲଗାଇବା ବ୍ୟବସ୍ଥା, କ୍ଷତିଗ୍ରସ୍ତଙ୍କୁ ଚିହ୍ନଟ କରି କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରାଯାଇଛି।
ଆରାଉଣ୍ଡ 10ଟା ଟିମ୍ ଆମେ କରିଛୁ with the vehicles and with special emphasis on single tusker, sub adult single tusker ଅଛନ୍ତି, ତା ପାଇଁ ବି ଆମେ ଟ୍ରାକିଂ କରୁଛୁ with special emphasis. ସୋ ତାକୁ ଲୋକମାନଙ୍କ ପାଇଁ ସେଫ୍ଟି ପାଇଁ ଆଣ୍ଡ ହାତୀ ପାଇଁ ସେଫ୍ଟି ପାଇଁ ଆମେ ତାକୁ ସିଫ୍ଟ ୱାଇଜ୍ ଆମେ କଣ୍ଟିନ୍ୟୁସ୍ ମନିଟରିଂ କରୁଛୁ।
ତାଙ୍କର ଗୋଟେ ଡିମାଣ୍ଡ ରହିଲା, ତାକୁ ଟ୍ରାଙ୍କୁଲାଇଜ୍ ଯଦି କରିହେବ କି ଅଲଗା କୌଣସି ମାଧ୍ୟମରେ ତାକୁ ମାନେ ଟ୍ରେଞ୍ଚ କରିକି ହଉ କି କେଉଁ ମାଧ୍ୟମରେ ହଉ ତାକୁ ସାଇଡ଼୍ କରିହେବ, ତ ତା ପାଇଁ ମଧ୍ୟ ଆମେ ଏବେ ଗୋଟେ କଣ୍ଟାକ୍ଟରେ ଅଛୁ ସ୍ପେସିଫିକାଲି ଜୁ ମାନଙ୍କ ସହିତ, ଯେଉଁଠିକି ଟ୍ରାଙ୍କୁଲାଇଜରଟା ଆଭେଲେବଲ୍ ଥିବ, ଯାଙ୍କଠୁ ଆଣିପାରିବା। ସୋଲାର ଲାଇଟ୍ ରିଲେଟେଡ୍ ତାଙ୍କର ଗୋଟେ ଡିମାଣ୍ଡ ଅଛି, ସେଇଟା ଆମେ ନିଶ୍ଚିତ ଭାବରେ କନସିଡର କରିବୁ।
ଏହି ଦନ୍ତା ହାତୀକୁ ସୁରକ୍ଷିତ କାବୁ କରି ତା ନିଜ ଗନ୍ତବ୍ୟସ୍ଥଳରେ ଛଡ଼ା ନଗଲେ ଆଗାମୀ ଦିନରେ ବହୁ ଧନଜୀବନ ନଷ୍ଟ ହେବାର ଆଶଙ୍କା ଅଛି। କନ୍ଧମାଳରୁ ପ୍ରଶାନ୍ତ କୁମାର ଜେନା, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ ପଟେ ପୌର ସଂସ୍ଥାର ଜନପ୍ରତିନିଧି, ଆଉ ଅନ୍ୟପଟେ ସେହି ପୌର ସଂସ୍ଥାରେ ଚାକିରି କରି ମାସକୁ ନେଉଛନ୍ତି 12,000 ଟଙ୍କା। ଢେଙ୍କାନାଳ ପୌରପାଳିକାରେ ଏଭଳି ଅଜବ ଘଟଣା ସାମ୍ନାକୁ ଆସିବା ପରେ ତନାଘନା ଜୋରଦାର ହୋଇଛି। 22 ନମ୍ବର ୱାର୍ଡର କାଉନସିଲର ସୁମିତ୍ରା ମଲ୍ଲିକଙ୍କୁ ନିଜ ୱାର୍ଡରେ ଥିବା ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟର ଇନଚାର୍ଜ ଭାବରେ କିଏ ଦେଇଥିଲେ ଚାକିରି, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଏହା ବେଆଇନ ଜାଣିବା ପରେ ସମସ୍ତ ଟଙ୍କା ସେ ଫେରାଇ ଦେବେ ବୋଲି କହିଛନ୍ତି ମହିଳା କର୍ପୋରେଟର।
ଯେଉଁ ପୌରପାଳିକାର ଜନପ୍ରତିନିଧି ସେଇଠି ପୁଣି ଚାକିରି। କଥାଟା ଟିକେ ଅଜବ ଲାଗୁଥିବ, ହେଲେ ସତ। ଢେଙ୍କାନାଳ ପୌରପାଳିକାରେ ଚାକିରି କରିଛନ୍ତି ନିଜେ କାଉନସିଲର। ଢେଙ୍କାନାଳ 22 ନମ୍ବର ୱାର୍ଡର କାଉନସିଲର ସୁମିତ୍ରା ମଲ୍ଲିକଙ୍କ ନାଁରେ ଏମିତି ସଙ୍ଗୀନ ଅଭିଯୋଗ ଆସିଛି। ସୁମିତ୍ରା ନିଜ ୱାର୍ଡ ଅଳସୁଆ ହାଟରେ ଥିବା ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟର ଇନଚାର୍ଜ ଭାବରେ କାର୍ଯ୍ୟରତ ଅଛନ୍ତି। ଆଉ ଏଥିପାଇଁ ମାସକୁ ମାସ ଦରମା ମଧ୍ୟ ତାଙ୍କ ଆକାଉଣ୍ଟକୁ ଆସୁଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଜଣେ ନିର୍ବାଚିତ ଜନପ୍ରତିନିଧି କୌଣସି ସରକାରୀ ସଂସ୍ଥା କିମ୍ବା ଏହା ଅଧୀନସ୍ଥ କାର୍ଯ୍ୟ କରୁଥିବା କୌଣସି ସଂସ୍ଥାରେ ଚାକିରି କରିପାରିବେ ନାହିଁ ବୋଲି ନିୟମ ରହିଛି। ଢେଙ୍କାନାଳ ପୌରପାଳିକାରେ ଏହା କିଭଳି ସମ୍ଭବ ହେଲା? ଜଣେ କାଉନସିଲର ନିଯୁକ୍ତି ପାଇବା ପୂର୍ବରୁ ପୌର କର୍ତ୍ତୃପକ୍ଷ ନଗରପାଳ କିପରି ଏହା ଜାଣିପାରିଲେ ନାହିଁ? ତେବେ ଜଣେ କାଉନସିଲରକୁ ନିଯୁକ୍ତି ଦେବା ପଛରେ ରହିଛି କିଛି ମନ୍ଦ ଉଦ୍ଦେଶ୍ୟ ନା ଭୁଲବଶତଃ ଏଭଳି କିଛି ହୋଇଛି, ତାହା ସବୁଠାରୁ ବଡ଼ ପ୍ରଶ୍ନ।
ଜଣେ ଜନପ୍ରତିନିଧି ଗୋଟେ ସରକାରୀ ଚାକିରି କିମ୍ବା ସରକାରୀ ବେତନରେ ରହିପାରିବେ ନାହିଁ ବୋଲି ଗୋଟେ ନିୟମ ରହିଛି ବୋଲି ମୁଁ ଜଣାଅଛି ମୋତେ ଯେତିକି। ତ ସେଇଭଳିଆ ଭାବରେ ଆମେ ଯଦି ଦେଖାଯାଏ, ଜଣେ କାଉନସିଲର ମଧ୍ୟ ଗୋଟେ ମ୍ୟୁନିସିପାଲିଟିର ଗୋଟେ ପୋଷ୍ଟରେ ରହିପାରିବେ ନାହିଁ। ଆଉ ସେଇ ଯଦି ପୋଷ୍ଟରେ ସେ ରହିଥାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ତଦନ୍ତ ସାପେକ୍ଷ ଜିନିଷ।
କାର୍ଯ୍ୟରେ ଯେଉଁମାନେ ସମ୍ପୃକ୍ତ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପୌରପାଳିକାରେ ଆମେ 23 ଜଣ କାଉନସିଲର, ସେଥିରେ ମୁଁ ଜଣେ ଭାଇସ୍ ଚେୟାରମ୍ୟାନ୍ ଏବଂ ଜଣେ ନଗରପାଳ।
ଯେ ଏସବୁ ମୁଁ ଜାଣିନି, ୟା ଉପରେ ଏକ୍ଜିକ୍ୟୁଟିଭ ଅଫିସର ସଠିକ ମତାମତ ସେ ଦେଇପାରିବେ।
ତଥ୍ୟ ଅନୁସାରେ 22 ନଭେମ୍ବର ୱାର୍ଡର କାଉନସିଲର ସୁମିତ୍ରା ଏମ୍ସିସି ପ୍ଲାଣ୍ଟରେ ଗତ ମାର୍ଚ୍ଚ ମାସରୁ ଇନଚାର୍ଜ ଭାବେ କାମ କରୁଛନ୍ତି। 3 ମାସରେ 12,000 ଲେଖାଏଁ ଟଙ୍କା ଏନ୍ଇଏଫ୍ଟି ମାଧ୍ୟମରେ ତାଙ୍କ ଆକାଉଣ୍ଟକୁ ମଧ୍ୟ ଆସିଛି। ପୂର୍ବରୁ ଅନ୍ୟ ଜଣେ ମହିଳା ଏହି ଏମ୍ସିସି ପ୍ଲାଣ୍ଟର ଇନଚାର୍ଜ ଭାବେ ଥିବାବେଳେ ସୁମିତ୍ରା ମାର୍ଚ୍ଚ 2025ରେ ତାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ। ତେବେ ଏମ୍ସିସି ସେଣ୍ଟର ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିବା ଜଣାପଡ଼ିଛି। ଜଣେ କାଉନସିଲରକୁ କିଏ ଓ କାହିଁକି ଚାକିରି ଦେଲେ, ସେ ନେଇ ଉତ୍ତର ରଖିବାକୁ ପୌର ନିର୍ବାହୀ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ସୁମିତ୍ରା ମଲ୍ଲିକ କହିଛନ୍ତି, ସେ ଏହି ବାବଦରେ କିଛି ଜାଣିନାହାନ୍ତି। ଅଳସୁଆ ହାଟ ନିକଟରେ ଥିବା ଏମ୍ସିସି ପ୍ଲାଣ୍ଟର ଦାୟିତ୍ୱ ନେଇଥିବା ଏସ୍ଏଚ୍ଜି ଗ୍ରୁପର ସଭାପତି ଥିବା ସେ କହିଛନ୍ତି। ଅଫିସରେ କିଛି କର୍ମଚାରୀ ତାଙ୍କୁ ଇନଚାର୍ଜ ରହିଲେ କିଛି ଅସୁବିଧା ହେବ ନାହିଁ କହି ଚାକିରି ଦେଇଥିଲେ। ହେଲେ ଏହା ବେଆଇନ ଜାଣିବା ପରେ ସମସ୍ତ ଟଙ୍କା ସେ ଫେରାଇ ଦେବେ ବୋଲି କହିଛନ୍ତି।
ସେଟା ମୁଁ ଗ୍ରୁପ ଆକାଉଣ୍ଟ ଦେଇଥିଲି, ମାନେ ଆମେ ଗ୍ରୁପ ଯେହେତୁ ଗ୍ରୁପ ନେଇକି କରିଛୁ, ଏସ୍ଏଚଜି ଗ୍ରୁପ ନେଇକି ଆମେ ମା ସିଂହ ବାହିନୀ ସେ ନେଇଥିଲୁ। ଆଉ ମୋ ପ୍ରେସିଡେଣ୍ଟ ଅଛି। ଆଉ ସେଟା ଆକାଉଣ୍ଟକୁ ମୋ ଆକାଉଣ୍ଟ କେମିତି ଆସୁଛି ମୁଁ କହିପାରିବିନି।
ତ କାଲି ମୁଁ ଇମିଡ଼ିଏଟଲି ସେ କନସର୍ନ ଏସ୍ଏଚ୍ଜିକୁ ଶୋ କଜ୍ ମାଗିଲି ଏବଂ କାହିଁକି ତମ ଆଉ ସେ ଯେଉଁ ଆମାଉଣ୍ଟଟା ସେ ନେଇଛି, ସେ ଆମାଉଣ୍ଟ ତୁରନ୍ତ ଆମର ମ୍ୟୁନିସିପାଲିଟିରେ ଡିପୋଜିଟ୍ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି।
ଗୋଟିଏ ଏମ୍ସିସି ପ୍ଲାଣ୍ଟରେ ଇନଚାର୍ଜ ଭାବେ କିଭଳି ନିଯୁକ୍ତି ପାଇଲେ ଏବଂ ତାଙ୍କ ଆକାଉଣ୍ଟକୁ 3 ମାସ ଧରି ଟଙ୍କା କିଏ ପଠାଉଥିଲେ, ଏ ଘଟଣାର ସଠିକ୍ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18।
ରବି ଧାନ ବିକ୍ରି କରି ଚାଷୀ ପ୍ରାପ୍ୟ ପାଉନି। ପ୍ରତିବାଦରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଚାଷୀ। ସୁବର୍ଣ୍ଣପୁର ଜିଲ୍ଲାର ତରଭା ବ୍ଲକର ଦେଖିବା କି ମରାତୁ କୁଛା ପେକ୍ସରେ ପାଖାପାଖି 30ରୁ 40 ଜଣ ଚାଷୀ ନିଜର କଷ୍ଟ ଉପାର୍ଜିତ ଧାନ ରଖି ରବି ଋତୁରେ ବିକ୍ରି କରିଥିବା ବେଳେ ଏଯାଏ କିନ୍ତୁ ପୁରା ଟଙ୍କା ପାଇନାହାନ୍ତି। ଏନେଇ ସେମାନେ ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀଙ୍କଠାରୁ ଆରମ୍ଭ କରିକି ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକଙ୍କ ଅଭିଯୋଗ ଶୁଣାଣି ଶିବିରରେ ଅଭିଯୋଗ କରିଥିଲେ ବି ଫଳ ଶୂନ। ତେଣୁ ଆଜି ବାଧ୍ୟ ହୋଇ ପୁଣି ଚାଷୀ ଧାଇଁଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ। ଆଗାମୀ ସୋମବାର ପର୍ଯ୍ୟନ୍ତ ଚାଷୀର ପ୍ରାପ୍ୟ ନ ପାଇଲେ ବାଧ୍ୟ ହୋଇ ତରଭା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ଚେତାବନୀ ଦେଇଛି ଚାଷୀ। କେବଳ ସେତିକି ନୁହେଁ, ଗତ ଜୁଲାଇ 28 ତାରିଖରେ ତରଭା ବ୍ଲକରେ ଜିଲ୍ଲାପାଳ ଏସ୍ପିଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ ଜଣାଇଥିଲେ ବି କୌଣସି ସୁଫଳ ମିଳିନି। ସେପଟେ ଜିଲ୍ଲା ମୁଖ୍ୟ ଯୋଗାଣ ବିଭାଗ ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ହେବ ସମସ୍ୟାର ସମାଧାନ।
ଚାଷୀ କେମିତି ବି ହଉ ସେ 212 କ୍ୱିଣ୍ଟାଲ ଧାନର ପଇସାଟା ପାଇ ହଉ। ଆଉ ଯଦି ମାନେ ପ୍ରଶାସନ ଯଦି ଇ ଉପରେ ଯଦି ତତ୍ପରତା ପ୍ରକାଶ ଯଦି ନାଇଁ କରବା ବୋଲେ ଆବାର ସୋମବାର ଦିନ ଆମେ ବ୍ଲକ ଆର୍ ତହସିଲର ସାମ୍ନାରେ ଆମେ ସବୁ ଚାଷୀ ବସିକିରି ଆମେ ଅନଶନ କରିବୁ, ଯେତେବେଳେ ତକ ଆମର ଚାଷୀମାନେ ଧାନର ପଇସା 3100 ଟଙ୍କାରେ ନାଇଁ ପାଇବେ।
ଆଜି ପର୍ଯ୍ୟନ୍ତ 28 ତାରିଖରୁ ଫେରି 9 ଦିନ ହେଇଗଲା, କୌଣସି ସୁଫଳ ନେଇ ପାଇଲୁ। ବାଧ୍ୟ ହେଇକିରି ଚାଷୀ ଆଜି ଆଜ୍ଞାକୁ ଭେଟି ଆସିଛୁ। ଆମର ସେ ଗ୍ରିଭେନ୍ସ ଉପରେ କାଣା କଲେ ସେଥିର୍ଲାଗି ଜାଣବାର୍ ଲାଗି ଆସିଛୁ।
ଆମର କଲେକ୍ଟର ଅଫିସକୁ ଆସିଥିଲେ, ତାଙ୍କର ସେ ସବୁଗୁଡ଼ିକ ଆମେ ତାକୁ ତୁରନ୍ତ ସମାଧାନ କରିବା ପାଇଁ ଆମେ ସବୁବେଳେ ଚେଷ୍ଟା ବି ଆମର ଜାରି ରହିଛି।
କେନ୍ଦୁଝର ଜିଲ୍ଲାରୁ ମୂଳୋତ୍ପାଟନ ହେବ ଲିମ୍ଫାଟିକ୍ ଫାଇଲେରିଆ। କେନ୍ଦୁଝର ଜିଲ୍ଲାରୁ ଲିମ୍ଫାଟିକ୍ ଫାଇଲେରିଆ ନିରାକରଣ ପାଇଁ ଆଗାମୀ ଅଗଷ୍ଟ 10 ତାରିଖରୁ ଅଗଷ୍ଟ 19 ତାରିଖ ପର୍ଯ୍ୟନ୍ତ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏ ସଂକ୍ରାନ୍ତରେ ଆଜି ଏକ ଗଣମାଧ୍ୟମ କର୍ମଶାଳା କେନ୍ଦୁଝର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆୟୋଜିତ ହୋଇଯାଇଛି। ଲିମ୍ଫାଟିକ୍ ଫାଇଲେରିଆ ଦ୍ୱାରା ଦେଖାଦେଉଥିବା ଅବସ୍ଥା ଉପରେ ଆଲୋକପାତ କରାଯିବା ସହିତ ଏ ସୂଚନା ଲୋକଙ୍କ ମଧ୍ୟରେ ପ୍ରଚାର ପ୍ରସାର କରିବା ଏ କର୍ମଶାଳାର ମୁଖ୍ୟ ଲକ୍ଷ୍ୟ ଥିଲା। 2027 ସୁଦ୍ଧା ଫାଇଲେରିଆର ସମ୍ପୂର୍ଣ୍ଣ ନିରାକରଣ ଏ କାର୍ଯ୍ୟକ୍ରମର ଲକ୍ଷ୍ୟ ବୋଲି ସିଡିଏମ୍ଓ କହିଛନ୍ତି। ଏ କାର୍ଯ୍ୟକ୍ରମ ଜିଲ୍ଲାର 3ଟି ପୌରପାଳିକା କେନ୍ଦୁଝରଗଡ଼, ଯୋଡ଼ା, ବଡ଼ବିଲ ଏବଂ 3ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପଦ୍ମପୁର, ବାସୁଦେବପୁର, ଅନୁଷ୍ଠିତ ହେବ। ସେହିପରି ସ୍ଥାନଗୁଡ଼ିକରେ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସେ ଡିଏମ୍ଓ କହିଛନ୍ତି।
ସେଠି ଆମର ପ୍ୟାରେଣ୍ଟସ୍ ମାନେ, ଗାର୍ଡିଆନ ମାନେ ଅଛି, ତାର କିଛି ପାର୍ଶ୍ୱବର୍ତ୍ତିକା ନାହିଁ।
ବଡ଼ବିଲ, ଯୋଡ଼ା, ବାସୁଦେବପୁର, ଭଣ୍ଡା, ପଦ୍ମପୁର ଆଉ କେଉଁଝର ମ୍ୟୁନିସିପାଲିଟି। ଏଟା ଲକ୍ଷ୍ୟ ରହିଛି ଆମର 2027 ସୁଦ୍ଧା କେଉଁଝରକୁ ଫାଇଲେରିଆ ମୁକ୍ତ କରିବା। ଏଥିପାଇଁ ଆମ ସମସ୍ତଙ୍କୁ ଏଇ ଔଷଧ, ତିନୋଟି ଔଷଧ ଦିଆଯାଉଛି, ସେବନ କରିବାକୁ ପଡ଼ିବ: ଡିଇସି, ଆଲବେଣ୍ଡାଜଲ, ଆଇଭରମେକ୍ଟିନ୍। ଏଥିରେ କିଛି ଏକ୍ସକ୍ଲୁଜନ୍ ରହିଛି, ଯେପରିକି 2 ବର୍ଷ ତଳକୁ ଶିଶୁ, ଗର୍ଭବତୀ ମହିଳା, ଗୁରୁତର ପୀଡ଼ିତ ରୋଗୀ, ଏମାନଙ୍କୁ ଏ ଔଷଧ ଦିଆଯିବନି।
ଆମେରିକା ଭାରତ ଉପରେ 50% ଶୁଳ୍କ ଘୋଷଣା କରିଛି। ଟ୍ରମ୍ପଙ୍କର ଏଭଳି ଘୋଷଣା ପରେ ଗଞ୍ଜାମ ଜିଲ୍ଲାରେ ଥିବା ଚିଙ୍ଗୁଡ଼ି ବ୍ୟବସାୟୀ ଚାଷୀମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ସାରା ରାଜ୍ୟରେ 40ଟି ଚିଙ୍ଗୁଡ଼ି ଫିସରୀ ଥିବାବେଳେ କେବଳ ଗଞ୍ଜାମ ଜିଲ୍ଲାରେ ହିଁ 30ଟି ରହିଛି। ଗଞ୍ଜାମ ଜିଲ୍ଲାର ହରିପୁର ଅଞ୍ଚଳରେ ବ୍ୟବସାୟୀମାନେ ଆମେରିକାକୁ ଅଣ୍ଡିରା ଏବଂ ମାଇ ଚିଙ୍ଗୁଡ଼ି ଆଣିଥାନ୍ତି। ଏ ଚିଙ୍ଗୁଡ଼ିକୁ ନିଜ ଫାର୍ମରେ ରଖି ଅଣ୍ଡା ପ୍ରସ୍ତୁତ କରିବା ପରେ ସେଥିରୁ ଯାଆଁଳା ବାହାରିଥାଏ। ଏହି ଯାଆଁଳାକୁ ଚାଷୀଙ୍କୁ ଚାଷ କରିବା ପାଇଁ ଦିଆଯାଇଥାଏ। ଯାଆଁଳାକୁ ବଡ଼ ଚିଙ୍ଗୁଡ଼ି କରିବା ପରେ ଚାଷୀମାନେ ରପ୍ତାନକାରୀ ଦେଇଥାନ୍ତି। ଆଉ ସେଇ ବଡ଼ ଚିଙ୍ଗୁଡ଼ି ଆମେରିକାକୁ ରପ୍ତାନୀ କରାଯାଇଥାଏ। କିନ୍ତୁ ବର୍ତ୍ତମାନ ଶୁଳ୍କ ବଢ଼ାଇବା ପରେ ଯାଆଁଳା ଆମେରିକାକୁ ଆଉ ପଠାଯାଇ ପାରିବ ନାହିଁ। କାରଣ ଯଦି ଆମେରିକା ପଠାଯିବ, ତେବେ କୋଟି କୋଟି ଟଙ୍କାର କ୍ଷତି ସହିବାକୁ ଉଭୟ ବ୍ୟବସାୟୀ ଏବଂ ଚାଷୀଙ୍କୁ ପଡ଼ିବ। ଜିଲ୍ଲାରେ ଥିବା ଏହି 30ଟି ହେଚେରୀରେ ପ୍ରାୟ 3000 ଲୋକ କାମ କରୁଛନ୍ତି। ଯଦି ଶୁଳ୍କ ନ କମେ, ତେବେ ହେଚେରୀ ବନ୍ଦ ହେବାର ଆଶଙ୍କା ରହିଛି, ଯାହାଫଳରେ ହଜାର ହଜାର ଲୋକମାନେ ନିଜର ରୋଜଗାର ହରାଇବେ ବୋଲି ବ୍ୟବସାୟୀ କହିଛନ୍ତି।
ଇମ୍ପୋର୍ଟ ରହୁଛି ଆମେରିକା। ତ ଆମେରିକା ସେ ବର୍ତ୍ତମାନ ଟାରିଫ ଲଗେଇ ଦେଉଛି, ଯଦ୍ୱାରା ଆମର କ୍ଷତି ହେଉଛି। ତାଠୁ ଆମେ କିଣୁଛୁ, କିନ୍ତୁ ଆମଠୁ ସେ ନେବା ପାଇଁ କୁଣ୍ଠାବୋଧ କରୁଛୁ। ସେମାନଙ୍କ ଯଦି ଇଣ୍ଡଷ୍ଟ୍ରି ବନ୍ଦ ହେଇଯାଏ, ତା 3000 ଲୋକ ପରିସ୍ଥିତି କ'ଣ ହବ? ଆମମାନେ ଯେ ବ୍ୟାଙ୍କ ଲୋନ୍ ଆଣିଛୁ, ଆମମାନେ ଯେ ଏଠି ଚଲାଇବା ପାଇଁ ଆମେ ଯୋଉ ଋଣ ବାଡ଼େ କରିଦେଇଛୁ, ଆମେ କେମିତି ସୁଝେଇବୁ? ତ ନିଶ୍ଚିତ ଭାବରେ କ୍ଷତି ହବ। ତ ଗଭର୍ଣ୍ଣମେଣ୍ଟ ଆ ବିଷୟରେ ଚିନ୍ତା କରୁଛନ୍ତି କିଛି କରିବେ ବୋଲି। ଆମେ କଥା ହେଇଥିଲୁ, ମେମ୍ବର ସହିତ କଥା ହେଇଥିଲି, ସେମାନେ କହିଲେ ଅଲଗା ତିନିଟା ଦେଶ ସହିତ କଥା ହେଇଛୁ ଆମେ, ସେଠି ଆମେ ଏକ୍ସପୋର୍ଟ କରିବା। ଗଭର୍ଣ୍ଣମେଣ୍ଟ ତା ପ୍ରତି ଧ୍ୟାନ ଦେଇଛନ୍ତି।
ଆମେରିକା ଯେଉଁ ତାରିଫ ବଢ଼େଇଛନ୍ତି 50%, ବହୁତ ପ୍ରକାରର ଅସୁବିଧା ଅଛି। ସାରା ଇଣ୍ଡିଆରେ ବି ଅସୁବିଧା ଅଛି, ଓଡ଼ିଶାରେ କି ଗଞ୍ଜାମ ଜିଲ୍ଲାରେ ବି ନାହିଁ। ସାରା ଓଡ଼ିଶାରେ ମିନିମମ୍ 22,000 କୋଟି ଟଙ୍କାର ଯେଉଁ ରପ୍ତାନୀ ହେଉଥିଲା, ସେଇଟା ପ୍ରଥମେ ବନ୍ଦ ହେଇଯାଉଛି। ତାପରେ ହେଚେରୀ ଇଣ୍ଡଷ୍ଟ୍ରି ବି ବନ୍ଦ ହେବ କି ମେଡ଼ିସିନ ଇଣ୍ଡଷ୍ଟ୍ରି ବନ୍ଦ ହେବ, ଆର୍ ଫିଡ୍ ଆର୍ ଡିଜେଲ ସବୁ ପ୍ରକାରର ଉପରେ।
ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
Bhubaneswar 1 number ହାଟ ପନିପରିବା ବର୍ଜ୍ୟବସ୍ତୁ ପରିଚାଳନା ନେଇ ବିଏମ୍ସିର ନୂଆ ଯୋଜନା। ମେୟର କହିଲେ, ପନିପରିବା ବର୍ଜ୍ୟରୁ ଉତ୍ପାଦନ ହେବ ବିଜୁଳି, ନିର୍ମାଣ ହେବ ବାୟୋଗ୍ୟାସ୍ ପ୍ଲାଣ୍ଟ, ବଳକା ବିଜୁଳିକୁ କରାଯିବ ବିକ୍ରି।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ମୁଁ ପ୍ରଥମେ ସୁରତ ବାବୁ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ବହୁତ ବଡ଼ ଅଭିଯୋଗ ଆପଣଙ୍କ ନାଁରେ ଯେ ଇଲେକ୍ସନ କମିଶନ ଏବଂ ଆପଣମାନେ ମିଶି କୁଆଡ଼େ ଭୋଟ ଚୋରି କରୁଛନ୍ତି ଏବଂ ଏ ଭୋଟ ଚୋରି କରିବା ଯୋଗୁଁ ଆପଣମାନେ ଜିତି ଯାଉଛନ୍ତି, ନହେଲେ ଆପଣମାନେ ଜିତି ପାରନ୍ତିନି।
ନାଇଁ, ଏଇଟା କଂଗ୍ରେସର ଯୋଉ ଅଭିଯୋଗ, ଏଇଟା ଏକ ନିର୍ଦ୍ଦିଷ୍ଟ ସମୟରେ ଅଭିଯୋଗ ଆସେ। ଯେବେ ଯେବେ କଂଗ୍ରେସ ହାରିଛି ଯୋଉଠି, ତା ପରେ ପରେ ଏ କଥା କହିଛି।
ସୁରତ ବାବୁ, ସେ କହିଲେ ବା ଆମେ 6 ମାସ ରିସର୍ଚ୍ଚ କଲୁ, ତାପରେ କହିଲୁ। ଆମେ କଣ ସାଙ୍ଗେ ସାଙ୍ଗେ କହିଲୁ? ଆମେ 6 ମାସ ପରେ କହୁଛୁ।
ଆରେ, ଏତେ ରିସର୍ଚ୍ଚ କରିକି ଗୋଟେ 100 ବର୍ଷର ଦଳ ବିରୋଧୀ ଦଳରେ ରହିବା ପାଇଁ ସଂଘର୍ଷ କରୁଛି ନା, ସେ ବି ରିସର୍ଚ୍ଚ ଚାଲିଛି। ଏତେ ରିସର୍ଚ୍ଚ କରୁ କରୁ 23 ଜଣ ଭେଟରାନ ଲିଡର ପାର୍ଟି ଛାଡ଼ିକି ପଳେଇଲେ, କହିଲେ ଏ ଲୋକ ଦ୍ୱାରା କିଛି ହେଇପାରିବନି, ନେତା ବଦଳିବାକୁ ପଡିବ। ଏ ରିସର୍ଚ୍ଚର ପରିଣାମ। ରିସର୍ଚ୍ଚ କରୁଛି କିଏ? ରିସର୍ଚ୍ଚ କରିବା ଲୋକର ବିଶ୍ୱସନୀୟତା କେତେ ଏବଂ ତାକୁ ସେଇ ଦଳର ଅନ୍ୟମାନେ ଗ୍ରହଣ କରୁଛନ୍ତି କେତେ, ପୁଣି ଦେଶବାସୀଙ୍କ କଥା ଅଲଗା। ଏବଂ ଯେତେବେଳେ ଯୋଉ କଥା ଯୋଉ ଫରମରେ ଯୋଉ ତଥ୍ୟ ଆଧାରରେ କହିବା କଥା, ସେଭଳି ନ କରି ପ୍ରଚାର ପ୍ରସାର କରି
ବିଭ୍ରାନ୍ତି କରିବାକୁ ଚେଷ୍ଟା କରିବା, ଇଏ ହେଉଛି ରାହୁଲ ଗାନ୍ଧୀଙ୍କର ଗୋଟେ ଅଭ୍ୟାସଗତ ପରମ୍ପରା।
ସୁରତ ବାବୁ, ସେ କହୁଛନ୍ତି ମୁଁ ତ ଏଲଇଡି ରେ ଦେଖାଉଛି, ମୁଁ ତ ଖାଲି ଆସିକି ଗପୁନି, ମୁଁ ଏଲଇଡି ରେ ଦେଖାଉଛି, ଏ ତଥ୍ୟ ଦେଖନ୍ତୁ।
ଯାହା ଯାହା ଦେଖାଉଛନ୍ତି, ଯୋଉ ପଏଣ୍ଟ ଗୁଡାକ ଆପଣ କହୁଥିଲେ, ତାଙ୍କୁ ଏକ୍ଜିଟ୍ ପୁଲ କହୁଥିଲା ଜିତିଯିବେ, ସେ କାହିଁ ହାରିଲେ? ସେ ବିଜେପି ବାରମ୍ବାର କାହିଁ ଜିତୁଛି, କାହିଁ ଆମେ କାହିଁ ହାରୁଛୁ? ମାନେ ଇଏ ଗୋଟେ ଯୁକ୍ତି। ଭୋଟର ଡବଲିଂ, ମାନେ ଗୋଟେ ଲୋକର ନାଁଟା ଦି ତିନି ଜାଗାରେ କେମିତି ହେଲା, ଏଇ କଥା ଯୋଉ କହିଲେ, ଏ କଥା ଗୁଡ଼ିକ ସମ୍ପର୍କରେ ଆମର ସାଧାରଣ ଜ୍ଞାନ ଅଛି। ଆଜି ବି ଏ ପ୍ରକ୍ରିୟା ଜାରି ରହିଛି, ଏଟା ଆଜି ହେଇନି, ବହୁ ଦିନ ହେଲା କଥା ଚାଲିଥିଲା। ତାକୁ କିଛି ଷ୍ଟ୍ରିମ୍ ଆଜି ବି ଭୁବନେଶ୍ୱରରେ ବିଭିନ୍ନ ଲୋକଙ୍କ ନାଁ ଏପଟ ସେପଟ ହେଇକି ଅଛି, ଆଡ୍ରେସ ଏପଟ ସେପଟ ହେଇକି ଅଛି। ଯୋଉ ଭୁବନେଶ୍ୱରରେ ପୁଲିଂ କମ ହଉଛି, ତା କାରଣ କଣ? ଲୋକଙ୍କର ଆଡ୍ରେସ ବଦଳି ଯାଉଛି, ଲୋକଙ୍କର ଦି ଜାଗାରେ ନାଁ ରହିଯାଉଛି।
ଏ ସମସ୍ୟାଟା ଥିଲା ବୋଲି ଆପଣ କହୁଛନ୍ତି।
ଆସ୍ତେ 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 ସୁଧାରା ଯାଉଛି। ସୁଧାରିବାକୁ ଯେତେବେଳେ ଚେଷ୍ଟା କରାଯାଉଛି ବିହାରରେ, ଯଦି ଭୁଲ ଲୋକ ପଶି ଯାଇଛନ୍ତି ବାହାର କରିଦେବା, ତାକୁ କାହିଁ ବିରୋଧ କରୁଛନ୍ତି ରାହୁଲ ଗାନ୍ଧୀ?
ସୁରତ ବାବୁ, ଆପଣଙ୍କ କଥା ଯଦି କଂଗ୍ରେସ ମୁଖପାତ୍ର ଶୁଣି ନ ପାରିଲେ ତାହେଲେ ଅସୁବିଧା ହବ। ମୁଁ ଟିକେ ଇପ୍ସିତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଇପ୍ସିତା, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କର ମତାମତ ଏଥିରେ କଣ, କାରଣ ଦୁଇଥର ବିଜୁ ଜନତା ଦଳ ମଧ୍ୟ ଏହାକୁ ନେଇକରି ବଡ ଅଭିଯୋଗ ଆଣିଥିଲା। ଇପ୍ସିତା।
ଦେଖନ୍ତୁ, ଗଣତନ୍ତ୍ରର ମହାପର୍ବ ହେଉଛି ନିର୍ବାଚନ ଏବଂ ନିର୍ବାଚନକୁ ନୈତିକତାର ସହ ସ୍ୱଚ୍ଛତାର ସହ କରିବା ଦାୟିତ୍ୱ ହେଉଛି ଇଲେକ୍ସନ କମିଶନ ଅଫ ଇଣ୍ଡିଆ, ନିର୍ବାଚନ ଆୟୋଗର। ଯଦି ନିର୍ବାଚନ ଆୟୋଗ ଉପରେ ସାଧାରଣ ଜନତାଙ୍କ ଭରସା ଧୀରେ ଧୀରେ ଭାଙ୍ଗିଯିବ, ତାହେଲେ ଏଇଟା ଭାରତବର୍ଷ ପାଇଁ ବିପଦ, 140 କୋଟି ଭାରତୀୟ ଜନତା, ଭାରତବର୍ଷର ଜନତାଙ୍କ ପାଇଁ ବି ବିପଦ। ଆମେ ବିଜୁ ଜନତା ଦଳ କିଛି ଦିନ ତଳେ କିଛି କମ୍ପ୍ଲେନ୍ ଆଣିଥିଲା। କମ୍ପ୍ଲେନ୍ କ'ଣ ଥିଲା? ପ୍ରଥମ କଥା ହେଉଛି, ଯେତେବେଳେ ଏଡିଆର ରିପୋର୍ଟ ଆସିଲା, ଏଡିଆର ରିପୋର୍ଟ କହିଲା ଓଡ଼ିଶାରେ 12% ଭୋଟର ଘୋପଲାତି ହେଇଛି। ତ 12% ଭୋଟ କ'ଣ? ଆପଣ ମାନସ ବାବୁ ଶୁଣିଥିବେ, ଛୁଆବେଳେ ଆମେ କୁମ୍ପିରେ ଯଦି 10 ଟଙ୍କା ପକଉ, 10 ବର୍ଷ ପରେ ଯଦି ଆପଣ କୁମ୍ପିଟା ଭାଙ୍ଗିବେ, ତାହେଲେ ତା ଦେହରୁ 10ଟି ଟଙ୍କା ବାହାରିବ। ସେଇଟା ହଉଛି ଇଭିଏମ୍, ସେଇଟା ହଉଛି ଭୋଟ। ନାଇଁ କି ଆପଣ ବ୍ୟାଙ୍କରେ 10 ଟଙ୍କା ରଖିଲେ 10 ବର୍ଷ ପରେ 6% ସୁଧରେ ପଇସା ବଢିଗଲା ଭଳିଆ ଇଭିଏମ୍ ରେ ଆଜି ଭୋଟ ପଡ଼ିଲେ 10 ଦିନ ପରେ ଭୋଟ ବଢି
Srishti TMT Chhada, a product of Scan Steels Limited. ହେଡଲାଇନ୍ସର ପ୍ରାୟୋଜକ ଥିଲେ Srishti TMT Chhada, a product of Scan Steels Limited.
ଆଦିବାସୀଙ୍କ ଆର୍ଥିକ ବିକାଶ ପାଇଁ ସେମାନଙ୍କର ଅମଳ ଫଳରୁ ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରସ୍ତୁତ କରିବା ପାଇଁ ସରକାର ନିର୍ମାଣ କରିଥିଲେ ଏକ ଖାଦ୍ୟ ପ୍ରକ୍ରିୟାକରଣ କେନ୍ଦ୍ର। 2021-22 ମସିହାରେ ସମନ୍ୱିତ ଆଦିବାସୀ ସଂସ୍ଥା ପକ୍ଷରୁ ନିର୍ମିତ ଏହି କେନ୍ଦ୍ର ଅଳ୍ପ କିଛି ଦିନ ଚାଲିବା ପରେ ବନ୍ଦ ହୋଇପଡ଼ିଛି। ଫଳରେ ସ୍ଥାନୀୟ ଆଦିବାସୀ ଏବଂ ଚାଷୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ଏବେ କ୍ଷତିର ସମ୍ମୁଖୀନ ହେଉଛନ୍ତି। ଅତି ଶୀଘ୍ର ଏହାର ପୁନରୁଦ୍ଧାର କରାଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରେ ସପୁରୀ, କମଳା, ପଣସ, ଆମ୍ବ ଆଦି ବିଭିନ୍ନ ପ୍ରକାରର ସୁସ୍ୱାଦୁ ଫଳ ଅମଳ ହୋଇଥାଏ। ସ୍ଥାନୀୟ ଚାଷୀ ଏସବୁ କରି ଭଲ ଦୁଇ ପଇସା ରୋଜଗାର କରିବା ପାଇଁ ଚାହୁଁଥିଲେ ମଧ୍ୟ ଉପଯୁକ୍ତ ବଜାର ଏବଂ ଶୀତଳ ଭଣ୍ଡାର ନଥିବାରୁ ଶାଗ ମାଛ ଦରରେ ବିକ୍ରି କରିବା ପାଇଁ ବାଧ୍ୟ। ଚାଷୀଙ୍କ ଆର୍ଥିକ ବିକାଶ ପାଇଁ 2021-22 ମସିହାରେ ପ୍ରାୟ 40 ଲକ୍ଷ ଟଙ୍କା ଖର୍ଚ୍ଚରେ ସିନ୍ଧିବାଠାରେ royal Gajapati food processing unit ନିର୍ମାଣ ହୋଇଥିଲା। ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ ନିର୍ମାଣ ହୋଇଥିବା ଏହି ୟୁନିଟ୍ ଅଳ୍ପ କିଛିଦିନ ଚାଲିବା ପରେ ବନ୍ଦ ହୋଇଗଲା। ବିକ୍ରି ନ ହେବାରୁ ୟୁନିଟ୍ ବନ୍ଦ ହୋଇଗଲା ବୋଲି କହିଛନ୍ତି ଲୋକେ। ଫଳରେ ଶତାଧିକ ଆଦିବାସୀ ଚାଷୀ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କ୍ଷତି ସାମ୍ନା କରୁଛନ୍ତି। ଫୁଡ୍ ପ୍ରୋସେସିଂ ୟୁନିଟ୍ର ପୁନରୁଦ୍ଧାର ପାଇଁ ଦାବି ହେଉଛି।
ସାର୍, ଏଠି ଜାମ୍, ଜେଲି ଆହୁରି ପାଇନାପଲ୍ ଡ୍ରାଏ, କଦଳୀ ଡ୍ରାଏ କରିଥିଲୁ, ସେଟାକୁ ରାଇଜା ପଠାଉଥିଲୁ। କିନ୍ତୁ ଯେତେବେଳେ ରାଇଜା ବାଲା ନେଲାନି, ସେତେବେଳକୁ ବନ୍ଦ କରାଗଲା। ଆରମ୍ଭ ଯଦି ହେଇଥାନ୍ତା ବୋଲେ ଭଲ ହେଇଥାନ୍ତା, ଆଉ ମା ମାନେ ଟିକେ କାମ ହେଇଥାନ୍ତା, ଆମର ବି ଟିକେ 2 ପଇସା ଲାଭ ରହିଥାନ୍ତା।
କ'ଣ ପାଇଁ ପ୍ରକଳ୍ପଟି ଆଜି ଯାଇ କାର୍ଯ୍ୟକ୍ରମ ହୋଇପାରୁନାହିଁ? ଯାହା ଦୁର୍ନୀତି ହେଇଛି ନା ଅବହେଳା କରୁଛନ୍ତି? ସେମାନଙ୍କ ଉପରେ କାହିଁକି ଆକ୍ସନ୍ ନ ନେବ ରାଜ୍ୟ ସରକାର? କାହିଁକି ଆଦିବାସୀ ମହିଳାମାନେ ଏମାନଙ୍କ ଦ୍ୱାରା ଟର୍ଚର ହେବେ? କାହିଁକି ଆଦିବାସୀ ଚାଷୀମାନେ ଉପକୃତ ହୋଇପାରିବେ ନାହିଁ? ଏକ ଆଇନଜୀବୀ ହିସାବରେ ମୁଁ ଦାବି କରୁଛି, ତୁରନ୍ତ ତଦନ୍ତ କରାଯାଉ, ପ୍ରକଳ୍ପଟି କାର୍ଯ୍ୟକ୍ରମ ତୁରନ୍ତ କରାଯାଉ।
ଆଦିବାସୀମାନେ ସପୁରୀ, କମଳା ଆଦି ଚାଷ କରି ଆସୁଥିଲେ ମଧ୍ୟ ବଜାର ଅନୁସାରେ ଦର ମିଳୁନି।
ବଜାରରେ ସପୁରୀ ଗୋଟା 30 ଟଙ୍କାରେ ବିକ୍ରି ହେଉଥିବା ବେଳେ ସାହୁକାରମାନେ କିନ୍ତୁ 4ରୁ 5 ଟଙ୍କାରେ କିଣି ନେଉଛନ୍ତି। ନଷ୍ଟ ହୋଇଯିବା ଭୟରେ ଆଦିବାସୀମାନେ ମଧ୍ୟ ଏହି ଦରରେ ଦେବା ପାଇଁ ବାଧ୍ୟ ହେଉଛନ୍ତି। ଏଭଳି ଅଭାବୀ ବିକ୍ରି ରୋକିବା ସହିତ ସ୍ଥାନୀୟ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଖାଦ୍ୟ ପ୍ରକ୍ରିୟାକରଣ କେନ୍ଦ୍ର ଖୋଲାଯାଇଛି, କିନ୍ତୁ ତାହା ମଧ୍ୟ ଉପଯୁକ୍ତ ବଜାର ସୃଷ୍ଟି କରିପାରିଲା ନାହିଁ। ତେବେ କେନ୍ଦ୍ରର ପୁନରୁଦ୍ଧାର ସହିତ ଉପଯୁକ୍ତ ବଜାର ସୃଷ୍ଟି ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସମନ୍ୱିତ ଆଦିବାସୀ ସଂସ୍ଥାର ପ୍ରକଳ୍ପ ପ୍ରଶାସକ।
ଥ୍ରୀ ଫେଜ୍ ଇଲେକ୍ଟ୍ରିକ୍ କନେକ୍ସନ୍ ନଥିବା ହେତୁ ତା କିଛି ଦିନ କାର୍ଯ୍ୟକ୍ଷମ ହେଇଥିଲା। ତାପରେ ଏବେ ଆମେ ଥ୍ରୀ ଫେଜ୍ ଇଲେକ୍ଟ୍ରିସିଟି କନେକ୍ସନ୍ ଆଣିବା ପରେ ଆମର ଓର୍ମାସ୍ ଏବଂ ହର୍ଟିକଲଚର ଡିପାର୍ଟମେଣ୍ଟ ଏବଂ ଆମର ଲୋକାଲ ରିପ୍ରେଜେଣ୍ଟେଟିଭ୍ସ ମାନଙ୍କର ସହାୟତାରେ ଆମେ ଏସ୍ଏଚ୍ଜି ପୁଣି ଯେଉଁ ଏସ୍ଏଚ୍ଜିଙ୍କୁ ସିଲେକ୍ଟ କରି ତାଙ୍କୁ ଟ୍ରେନିଂ ଦେଇ ଆମେ ପୁଣି ତାକୁ ଯଥାଶୀଘ୍ର ଜିଲ୍ଲାସ୍ତରୀୟ ଗୋଟେ କନଭର୍ଜେନ୍ସ ମିଟିଂ କରି ତାକୁ କାର୍ଯ୍ୟକ୍ଷମ କରାଇବାକୁ ଚେଷ୍ଟା କରିବୁ।
ଉତ୍ପାଦିତ ଫଳର ସଠିକ୍ ମୂଲ୍ୟ ମିଳୁନଥିବା ବେଳେ ପ୍ରୋସେସିଂ ଉତ୍ପାଦ ପାଇଁ ବଜାର ଉପଲବ୍ଧ ହୋଇପାରୁନି। ଏଭଳି ସ୍ଥିତିରେ ଆଦିବାସୀ ଚାଷୀଙ୍କ ଆର୍ଥିକ ବିକାଶ ବା କେମିତି ହେବ? ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର 1 ନମ୍ବର ହାଟକୁ ନେଇ ବିଏମ୍ସି କରିଛି ନୂଆ ଯୋଜନା। ପ୍ରତିଦିନ ଏଠାରୁ ଟନ୍ ଟନ୍ ବର୍ଜ୍ୟ ବାହାରୁଥିବା ବେଳେ ଏହାକୁ ନେଇ ଏବେ ନୂଆ ଯୋଜନା କରିଛି ବିଏମ୍ସି। 1 ନମ୍ବର ହାଟରୁ ବାହାରୁଥିବା ପନିପରିବା ଆବର୍ଜନାରୁ ବିଏମ୍ସି ଉତ୍ପାଦନ କରିବାକୁ ଯାଉଛି ବିଜୁଳି। ଏଥିପାଇଁ ହାଟ ନିକଟରେ ଏକ ବାୟୋଗ୍ୟାସ୍ ପ୍ଲାଣ୍ଟ କରିବାକୁ ଯୋଜନା କରିଛି ବିଏମ୍ସି। ଏହା ହେଲେ କ'ଣ ଉପକୃତ ହେବେ ବ୍ୟବସାୟୀ, ଦେଖନ୍ତୁ ଏହି ରିପୋର୍ଟ।
ଭୁବନେଶ୍ୱର 1 ନମ୍ବର ହାଟରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ନେଇ ବିଏମ୍ସିର ନୂଆ ଯୋଜନା। ପରିବା ହାଟରୁ ବାହାରୁଥିବା ପନିପରିବା ବର୍ଜ୍ୟବସ୍ତୁରୁ ଉତ୍ପାଦନ ହେବ ବିଦ୍ୟୁତ୍। ଏଥିପାଇଁ 1 ନମ୍ବର ହାଟରେ ନିର୍ମାଣ ହେବ ବାୟୋଗ୍ୟାସ୍ ପ୍ଲାଣ୍ଟ। ଏକ ଘରୋଇ ସଂସ୍ଥାର ସହଭାଗିତାରେ ଏହି ପ୍ଲାଣ୍ଟ ନିର୍ମାଣ ହେବ। ଟେଣ୍ଡର ଜରିଆରେ ସଂସ୍ଥା ଚୟନ ଶେଷ ହୋଇଥିବା ବେଳେ ଖୁବ୍ ଶୀଘ୍ର ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ଏହାର ଖର୍ଚ୍ଚ ଉଭୟ ବିଏମ୍ସି ଏବଂ ସଂସ୍ଥା ବହନ କରିବେ। ବାୟୋଗ୍ୟାସ୍ ପ୍ଲାଣ୍ଟରେ ଆବର୍ଜନାକୁ ପ୍ରକ୍ରିୟାକରଣ କରି ଏଥିରେ ମିଥେନ୍ ଗ୍ୟାସ୍ର ବାହାର କରାଯିବ। ଏହି ମିଥେନ୍ ଗ୍ୟାସ୍କୁ ବିଜୁଳିରେ ପରିବର୍ତ୍ତନ କରାଯିବ। ଏହି ବିଜୁଳି ଶକ୍ତିରେ 1 ନମ୍ବର ହାଟ ଆଲୋକିତ ହେବ ଏବଂ ଯନ୍ତ୍ରାଂଶ ଚାଲିବ। ଯଦି ବିଜୁଳି ବଳକା ହୁଏ, ତେବେ ଟିପିସିଓଡିଏଲ୍କୁ ବିକ୍ରି କରିବାକୁ ବିଏମ୍ସି ଯୋଜନା କରିବ।
ୟୁନିଟ୍ 1 ହାଟ ହେଉଛି ଭୁବନେଶ୍ୱରର ମାନେ ଗୋଟେ ବଡ଼ ହାଟ ଅଛି, ଆଉ ତାର ଯାହା ୱେଷ୍ଟ ବାହାରୁଛି ତାକୁ ଆମେ ସଠିକ ଭାବରେ ଯେମିତି ପ୍ରୋସେସ କରିପାରିବା। ଏ ଯୋଉ ବାୟୋଗ୍ୟାସ୍ ପ୍ଲାଣ୍ଟ ପ୍ରପୋଜାଲଟା ଷ୍ଟିଲ୍ କନସେପଚୁଆଲ ଷ୍ଟେଜରେ ଅଛି। ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କୁ କନସଲ୍ଟ କଲା ପରେ ତାର ଗୋଟେ କଂକ୍ରିଟ ଡେସିସନଟା ଆକ୍ଚୁଆଲି ବାହାରିବ।
ଦେଖନ୍ତୁ, ବହୁତ ଟେକ୍ନିକ ହେଲାଣି, ଯେମିତି ଇନ୍ଦୋର କରୁଛି, ସିଏନଜି ବାହାର କରୁଛି, ତାର 600 ବସ୍ ସେଇଠୁ ଚାଲୁଛି ସିଏନଜିରୁ। ଏବେ ଯୋଉଟା କରୁଛୁ ଆମେ ମଧ୍ୟ 150 ୟୁନିଟ୍ସର ଆମେ କରିବୁ ଇଲେକ୍ଟ୍ରିସିଟି ପ୍ରଡକ୍ସନ, ଯୋଉଟା କି ଆମ ପାଇଁ ଗୋଟେ ବହୁତ ବଡ ଆଚିଭମେଣ୍ଟ ହବ ଏଇଟା କାମ ହେଇଗଲା ପରେ।
ବିଏମ୍ସିର ଏଭଳି ପ୍ରୟାସକୁ ରାଜଧାନୀ ଦୈନିକ ହାଟ ସଭାପତି କବିରାଜ ସ୍ୱାଇଁ ସ୍ୱାଗତ କରିଛନ୍ତି। ତେବେ ପ୍ଲାଣ୍ଟ ପାଇଁ 1 ନମ୍ବର ହାଟ ନିକଟରେ ଜାଗା ନଥିବା ସେ କହିଛନ୍ତି। ଗାଡ଼ି ପାର୍କିଂ ପାଇଁ ଜାଗା ନଥିବା ବେଳେ ପ୍ଲାଣ୍ଟ ପାଇଁ ଜାଗା କେଉଁଠୁ ଆସିବ ବୋଲି ସେ ପ୍ରଶ୍ନ କରିଛନ୍ତି। 73ଟି କ୍ୱାର୍ଟର ଭାଙ୍ଗିବା ପାଇଁ ସେମାନେ ଯେଉଁ ପ୍ରସ୍ତାବ ଦେଇଥିଲେ ତାହାକୁ ପୂରଣ କଲେ ଏହା ହୋଇପାରିବ ବୋଲି ସେ କହିଛନ୍ତି।
ନିଷ୍ପତ୍ତି ନେବା ବା କହିବା ସ୍ୱାଗତଯୋଗ୍ୟ, କାରଣ ଏଠାରେ ପାର୍କିଂ ପାଇଁ ବି ଜାଗା ସମସ୍ୟା ଅଛି। ତେଣୁ ଯଦି ପାର୍କିଂ କରିବାକୁ ଜାଗା ନାହିଁ 1 ନମ୍ବରରେ, ପୁଣି ଏଭଳିଆ ଜିନିଷ ହବ କେମିତି? ଯଦି ହବା କଥା ଚାହୁଁଛନ୍ତି ତାହେଲେ ତୁରନ୍ତ 31ଟା କ୍ୱାର୍ଟର ଭଙ୍ଗାଯାଉ, ତାପରେ ବ୍ୟବସାୟୀମାନଙ୍କୁ ଦ୍ୱିତାଲା ବିଶିଷ୍ଟ କରିକି ଦୋକାନ ଘର ଦିଅନ୍ତୁ, ପାର୍କିଂ କରନ୍ତୁ, ତାପରେ ଅବଶିଷ୍ଟ ଜାଗା ରହିଲେ ବାୟୁ ଟିକେ କରନ୍ତୁ। ଏଇଟା ସ୍ୱାଗତଯୋଗ୍ୟ।
ବିଏମ୍ସିର ଏହି ଯୋଜନାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ତେବେ ଏହି ଯୋଜନା କେବେ କାର୍ଯ୍ୟକାରୀ ହେଉଛି ତାହା ଉପରେ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଦେଶର 79ତମ ସ୍ୱାଧୀନତା ଦିବସ ପାଇଁ ରାଷ୍ଟ୍ରପତିଙ୍କ ପାଖରୁ ଆସିଛି ନିମନ୍ତ୍ରଣ। ସୁବର୍ଣ୍ଣପୁର ଜିଲ୍ଲାର ବିନିକା ଏନ୍ଏସିର ମନହାରୀପଡ଼ାର ସୁରେଖା ମଲ୍ଲିକଙ୍କୁ ଏଭଳି ଦେଖିବା କି ନିମନ୍ତ୍ରଣ ଆସିଛି। ଅଳ୍ପ ବର୍ଷ ବୟସରେ ସ୍ୱାମୀଙ୍କୁ ହରାଇଥିବା ସୁରେଖା ଦୁଇ ପୁଅ, ବୃଦ୍ଧା ଶାଶୁଙ୍କୁ ନେଇ ପରିବାର ଚଳାଉଛନ୍ତି। 2 ବର୍ଷ ତଳେ ସୁରେଖାଙ୍କ ସ୍ୱାମୀଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ମଞ୍ଜୁର ହୋଇଥିଲା। ଘର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଅସୁସ୍ଥ ଥିବା ସୁରେଖାଙ୍କ ସ୍ୱାମୀଙ୍କର ଦେହାନ୍ତ ହେଲା। ସୁରେଖା ସରକାରୀ ଅନୁଦାନରୁ ଉଚିତ ସମୟରେ ଖର୍ଚ୍ଚ କରି ଘର କଲେ। ପ୍ରତିଦିନ ରୋଜଗାର ପାଇଁ ବିଭିନ୍ନ ବସ୍ତି ହାଟକୁ ଯାଇ ଚୁଡ଼ି ବିକନ୍ତି। ଏବେ ରାଷ୍ଟ୍ରପତିଙ୍କ ପାଖରୁ ତାଙ୍କୁ ଆସିଛି ନିମନ୍ତ୍ରଣ ପତ୍ର। ଅଗଷ୍ଟ 15 ସ୍ୱାଧୀନତା ଦିବସରେ ନୂଆଦିଲ୍ଲୀ ଯିବାକୁ ନିମନ୍ତ୍ରଣ ପାଇଛନ୍ତି ସେ। ତାଙ୍କ ପରି ଜଣେ ସାଧାରଣ ଏବଂ ଅସହାୟ ମହିଳାଙ୍କୁ ରାଷ୍ଟ୍ରପତି ନିମନ୍ତ୍ରଣ କରିଥିବାରୁ ଆତ୍ମବିଭୋର ହୋଇପଡ଼ିଛନ୍ତି।
ମୋ ସ୍ୱାମୀ ଲାଗି ବୋଲିକି ଆଜି ମୁଁ ଦିଲ୍ଲୀ ଯାଇପାରୁଛି। ହେଲେ ମୋର ବେଶୀ ଦୁଃଖ ସ୍ୱାମୀ ନାହିଁ ବୋଲି, ନହେଲେ ମୋର ଆଉ କିଛି ଦୁଃଖ ନାହିଁ। ଆଗରୁ ଚିଠି ନାଇଁ ଆସିଥିଲା, ଏଇଟା 35 ତଳରୁ ଏଇଟା ଗୋଟେ ଚିଠି ଆସିଛି। ଆଗ ଡାକ ଆଜ୍ଞା ଆଣିକି ଖବର ଦେଲେ, ରାଷ୍ଟ୍ରପତି ନୁ ଏଇଟା ଆସିଛି ନିମନ୍ତ୍ରଣ, ଆଉ ଅଗଷ୍ଟ 15 ଯିବା ଲାଗି ମୋତେ ସ୍ୱାଗତ ଜଣେଇଛନ୍।
ଜାଣିବାକୁ ପାଇଲୁ ଯେ ରାଷ୍ଟ୍ରପତି ଭବନରୁ ତାଙ୍କୁ ଇନଭିଟେସନ୍ ଆସିଛି ସୁରେଖା ମଲ୍ଲିକଙ୍କୁ। ସେ ଆମର ମନୋହରୀପଡ଼ା ନିବାସୀ। ତାକୁ ଜାଣି ଆମେ ବିନିକା ଅଞ୍ଚଳବାସୀ ବି ବହୁତ ଖୁସି ଅଛନ୍ତି ଏବଂ ଆମେ ବିନିକା ଏନ୍ଏସି ତରଫରୁ ବି ଆମେ ତାଙ୍କୁ ବହୁତ ଶୁଭେଚ୍ଛା ଜଣାଉଛୁ ଏବଂ ସେ କେମିତି ଅଗଷ୍ଟ 15 ଦିନ ରାଷ୍ଟ୍ରପତି ଭବନରୁ ତାଙ୍କର ଆୱାର୍ଡ଼ ଯେମିତି ରିସିଭ୍ କରିପାରିବେ, ତା ପ୍ରତି ଆମେ ତାଙ୍କର ଯେଉଁ ଏକ୍ସପେନ୍ସେସ୍ ରହିଛି ସେଇଟା ଆମେ ପ୍ରଶାସନ ତରଫରୁ ସେଇଟା ବହନ କରାଯିବ ଏବଂ କିପରି ଭାବରେ ସେମାନେ ପହଞ୍ଚି ପାରିବେ ଏବଂ ତାଙ୍କୁ ଗ୍ରହଣ କରିବେ, ସେଇଟା ଆମେ ବ୍ୟବସ୍ଥା କରିବୁ।